ପିଲାମାନେ, ଜୟ ଜଗନ୍ନାଥ। ଆଜି କିଛି ରିଭିଜନ କରିବା। ଦେଖିବା କାହା କାହା ମୁହଁ କେମିତି ଦେଖାଯାଉଛି। Cute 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 cute. Jyoti, ଟିକେ ସାଇଡ୍ ହେଲୁ। ଆଡ଼କୁ ଆଡ଼କୁ ଆଡ଼କୁ। ଜ୍ୟୋତି, ଏପଟକୁ ଏପଟକୁ ଏପଟକୁ। ଜ୍ୟୋତି। ଦେଖିଆ କହିଲା, କିଛି ରିଭିଜନ କରିବା ପୂର୍ବରୁ ପଚରାଯାଇଥିବା ପ୍ରଶ୍ନ। ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ମାନେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ? ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଡକ୍ଟର। ଏବେ ଜଣେ କହିବ, ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ନନ୍ଦିନୀ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ବସିକି କହିବ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଚିକି। ଏଠି ଚିକି କହିବ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ? ଆଦେଶ। ପ୍ରଥମ ମହିଳା ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି? ଆଉ ପ୍ରଥମ ମୁସଲମାନ ଶାସିକା ଦିଲ୍ଲୀ ସିଂହାସନରେ ବସିଥିବା? ହଁ। ପ୍ରଥମ ପ୍ରଧାନ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ଏବେ?
ହଁ, ଚାଲିଛନ୍ତି କ'ଣ ଗଲେ ଫ୍ୟୁଜ କହ।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ନରେନ୍ଦ୍ର ଦାମୋଦର ଦାସ। ଆଉ ମୁଖ୍ୟମନ୍ତ୍ରୀଙ୍କ ନାମ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଷ୍ଟ୍ରପତିଙ୍କ ନାମ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତିଙ୍କ ନାମ? ଆଦ୍ୟାଶା, ଆଉଥରେ କହ।
ଶ୍ରୀଯୁକ୍ତ ଜଗଦୀପ ଧନଖଡ଼।
ଜଗଦୀପ। ରାଜ୍ୟପାଳଙ୍କ ନାମ କ'ଣ? ଏଇ ଡୋନା। ଶ୍ରୀଯୁକ୍ତ ଗଣେଶ ଲାଲ। ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? କିଏ କହୁଛ? ସମୀର ରଞ୍ଜନ ଦାସ। କିଏ କହୁଛ? କେହି ନାହିଁ, ବଦଳିଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ସୁଦାମ ମାରାଣ୍ଡି, ମାର୍ଣ୍ଡି ତାଙ୍କ ଟାଇଟେଲ। ସେମାନେ ହେଉଛନ୍ତି କେଉଁ, ମାନେ କେଉଁ ଇଏ କହିଲ? ମୁଣ୍ଡା ସାନ୍ତାଳ। ମୁଣ୍ଡା ଯେଉଁ କାଷ୍ଟ ଆମେ ପଢ଼ିନଥିଲେ, କନ୍ଧ, କୋହ୍ଲ, ସାନ୍ତାଳ, ଜୁଆଙ୍ଗ, ମୁଣ୍ଡା, ବିର୍ସା ମୁଣ୍ଡା, ସେମାନେ ମାରାଣ୍ଡି, ସେମାନେ ସାନ୍ତାଳ।
ବିର୍ସା ଗୁରୁବାର ଦିନ ଜନ୍ମ ବୋଲି ତାଙ୍କୁ
ନାଁ ଦିଆଥିଲା ବିର୍ସା। ତୁମ ବିଧାୟକଙ୍କ ନାମ କ'ଣ? ଆମ ଘର ପାଖରେ କିଏ କହିବ? ସୌମ୍ୟ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ଜ୍ୟୋତି।
ଶ୍ରୀଯୁକ୍ତ ନିର୍ମଳା ନା ଶ୍ରୀମତୀ ନିର୍ମଳା ସୀତାରମଣ।
ଶ୍ରୀମତୀ।
ସୀତାରମଣ।
ହଁ, ହଉ, ଭାବିଦେଲୁ। ଶ୍ରୀଯୁକ୍ତ। ପ୍ରଥମ ସେନାପତି, ପ୍ରଥମ ସେନାପତି। ଏମାନେ କ'ଣ ଗୋଟେ ସ୍ମେଲ ହଉଛି କିରେ? କିଏ କହିବ? କହ।
ଆଚାର୍ଯ୍ୟ ହରିହର।
ଆଚାର୍ଯ୍ୟ ହରିହର ଦାସ। ଭାରତର ବୁଲବୁଲ? ସରୋଜିନୀ ନାଇଡୁ। ପ୍ରଥମ ନାଗରିକ ଭାରତର, ମାନେ ପ୍ରଥମ ନାଗରିକ ଆମେ ଏକ କାହାକୁ କହନ୍ତି? ରାଜା, ରାଷ୍ଟ୍ରପତିଙ୍କୁ। ଦ୍ୱିତୀୟ ନାଗରିକ? ଉପରାଷ୍ଟ୍ରପତି। ତୃତୀୟ ନାଗରିକ? ତୁମ ଜିଲ୍ଲାପାଳଙ୍କ ନାମ? ଆଦ୍ୟାଶା ଭବାନୀ। ଉପଜିଲ୍ଲାପାଳଙ୍କ ନାମ? ହେମନ୍ତ କୁମାର ସ୍ୱାଇଁ। ଆଉ ଆମର କ'ଣ କି ଚେୟାରମ୍ୟାନ୍? ଏଇ ଗଲେ। ଚେୟାରମ୍ୟାନଙ୍କ ନାଁ କ'ଣ? ନନ୍ଦିନୀ ତ ଗଲେ। ପୂଜା।
ଶ୍ରୀଯୁକ୍ତ ନାରାୟଣ।
ଏ ନାଇଁ। ଶ୍ରୀଯୁକ୍ତ ସୁସ୍ମିତା ଜେନା। ସସ୍ମିତା ଜେନା ଲେଖା ହଉଛି ତ, ସୁସ୍ମିତା ନୁହେଁ, ସସ୍ମିତା ଲେଖା ହଉଛି ବୋଧେ। ସସ୍ମିତା, ସସ୍ମିତା ଜେନା। ସୁସ୍ମିତା ମାନେ ଆମ ଦିଦିଙ୍କ ନାଁ ପକେଇଦେଲ କି ଆଉ? ନାଇଁ, ସସ୍ମିତା। ଭାଇସ୍ ଚେୟାରମ୍ୟାନ୍ ଏଇ ନାରାୟଣ ନାୟକ। ଓଡ଼ିଶାର ବାଚସ୍ପତି?
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ।
ପାତ୍ର। ଆଉ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର? ଆମ ସାଂସଦଙ୍କ ନାମ କଟକ କିଏ ଦେଖିଛ? ଦେଖିନ? ଭର୍ତ୍ତୃହରି ମହତାବ।
ଭର୍ତ୍ତୃହରି ମହତାବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ? ନାହାନ୍ତି ତ ଆଉ। ହଉ, ଏବେ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ? ହଉ, ମୋ ଫ୍ରେଣ୍ଡ ମାନେ, ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁ ଆମକୁ କମେଣ୍ଟରେ ଜଣେଇଦେବେ। ଆଉ ତାପରେ କୋଶ୍ଚିନ୍ ହେଉଛି, ନବୀନ ପଟ୍ଟନାୟକଙ୍କ ବାପା? ବିଜୟାନନ୍ଦ ପଟ୍ଟନାୟକ। ତାଙ୍କ ନାଁ କ'ଣ? ବିଜୁ ପଟ୍ଟନାୟକଙ୍କ ନାଁ ଆଉ କ'ଣ? ବିଜୟାନନ୍ଦ ପଟ୍ଟନାୟକ। ହଉ, ନରେନ୍ଦ୍ର ମୋଦିଙ୍କ ବାପାଙ୍କ ନାଁ କ'ଣ? ଦାମୋଦର ଦାସ ମୋଦି। ମୁଲଚାନ୍ଦ। ଓଡ଼ିଶାର ଆୟତନ କେତେ? 1,55,000। ଆଉ ଗୋଟେ ଭିଡ଼ିଓରେ ଚିଙ୍କି କହିଥିଲା। ହଁ, 1,55,707 ବର୍ଗ କିଲୋମିଟର। ଲୋକ ସଂଖ୍ୟା 4,47,358। ଆମ ଦେଶର ଜାତୀୟ ଖେଳ କ'ଣ? କ୍ରିକେଟ। କେଉଁ ଦେଶର ଜାତୀୟ ଖେଳ? କ୍ରିକେଟ ଖେଳରେ ଗୋଟିଏ ସାଇଡ଼ରେ କେତେ ଜଣ ଖେଳାଳି? କେଉଁ ଖେଳରେ ଆମ ଶରୀରର ସମସ୍ତ ମାଂସପେଶୀ ବ୍ୟବହୃତ ହୁଏ? ସନ୍ତରଣ। ହକି ଖେଳରେ ଗୋଟିଏ ଦଳରେ କେତେ ଜଣ? କ୍ରିକେଟରେ 11 ଜଣ, ହକିରେ ବି 11 ଜଣ। କ୍ରିକେଟ ଖେଳରେ କେତେ ରନରେ ଗୋଟେ ଶତକ ହୁଏ? ଫୁଟବଲ କେଉଁ ଦେଶର ଜାତୀୟ ଖେଳ? ରୁଷ। ପିଟି ଉଷା କେଉଁଥିପାଇଁ ପରିଚିତ? ଚେସ୍ ଖେଳ ଡ୍ୟାସ୍ ଦେଶରେ, କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଭାରତ। ପଦ୍ମିନୀ ରାଉତ ଆମ ବଡ଼ମ୍ବାର ଝିଅଟା ଚେସ୍ ନାଇଁ, ହଁ, ଚେସ୍ ଖେଳୁଛି। ହଁ, ପଦ୍ମିନୀ ରାଉତ ବଡ଼ମ୍ବାର ଝିଅଟା ଚେସ୍ ଖେଳୁଛି। ଚେସ୍ ଖେଳଟା କେଉଁଟା କେଉଁଟା ଜାଣିନୁ? ଏ ଯେଉଁ ଗୋଟେ ହଁ, ଆମର ଯେଉଁ ବାଘ ଛେଳି ଖେଳନ୍ତିନି, ସେଇ ଟାଇପ୍ର ଖେଳଟା ଏମିତି ଖାଇବ। ଟେନିସ୍ ବଲ୍ର ଭିତରଟା କେମିତିଆ? ବ୍ୟାଡ଼ମିଣ୍ଟନ କର୍କରେ କେତୋଟି ପର ଲାଗିଥାଏ? ସୁନୀଲ ଗାଭାସ୍କର କେଉଁ ଖେଳରେ ସୁନାମ ଅର୍ଜନ କରେ? ବାରବାଟୀ ଦୁର୍ଗ ଆମ ରାଜ୍ୟର କେଉଁଠି ଅଛି? ଓଡ଼ିଶାର ମାଇକେଲ କିଣ୍ଡୋ କେଉଁ ଖେଳରେ ନାମ ଅର୍ଜନ କରିଥିଲେ? ଭଲ ଖେଳାଳିଙ୍କୁ କେନ୍ଦ୍ର ସରକାର କେଉଁ ପୁରସ୍କାର ଦିଅନ୍ତି? ଅର୍ଜୁନ, ଅର୍ଜୁନ ପୁରସ୍କାର। କ୍ରିକେଟ ଖେଳ ହେଉଥିବା ସ୍ଥାନକୁ କ'ଣ କହନ୍ତି? ପିଚ୍, ପିଚ୍ କହନ୍ତି, ପିଚ୍ କହନ୍ତି। କେଉଁ ତିନୋଟି ଖେଳରେ ଗୋଟେ ଦଳରେ 11 ଜଣ ଲେଖାଏଁ ଖେଳାଳି ଖେଳନ୍ତି? ହକି, ଫୁଟବଲ, କ୍ରିକେଟ। ଆଗ କ୍ରିକେଟଟା କୁହ। କ୍ରିକେଟ, ହକି, ଫୁଟବଲ। ହଉ, 1951 ମସିହାରେ ପ୍ରଥମ ଏସୀୟ କ୍ରୀଡ଼ା କେଉଁ ସହରରେ ହେଇଥିଲା? ଏସୀୟ କ୍ରୀଡ଼ାଟା ନୂଆଦିଲ୍ଲୀରେ, ନୂଆଦିଲ୍ଲୀ, ନୂଆଦିଲ୍ଲୀ, ଭାରତର ନୂଆଦିଲ୍ଲୀ। ଆଉ ପ୍ରଥମ ଭାରତୀୟ ମହାକାଶଚାରୀ କିଏ? ଓଡ଼ିଶାର, ଭାରତର, ସରି, ରାକେଶ ଶର୍ମା। ମହାକାଶକୁ ପଠାଯାଇଥିବା ପ୍ରଥମ ଭାରତୀୟ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ମହିଳା ମହାକାଶଚାରୀ, ସେ ବଞ୍ଚି ନାହାନ୍ତି ଆଉ। ପ୍ରଥମ ମହିଳା ମହାକାଶଚାରୀ। ତୁମର ପୂର୍ବ ବର୍ଷରୁ ବହି ବଦଳି ନଥିଲା। ୟା ପୂର୍ବରୁ ଗୋଟେ ବହି ଥିଲା, ଇଂଲିଶ ବହି ତୁମର, ସେଇଥିରେ ଥିଲା କଳ୍ପନା ଚାୱଲାଙ୍କ ବିଷୟରେ। କଳ୍ପନା ଚାୱଲା, ସାତ ଜଣ, ଆମେରିକାର ସାତ ଜଣ ଆଉ କଳ୍ପନାକୁ ମିଶେଇକି ସାତ ଜଣ ଆଷ୍ଟ୍ରୋନାଟ ଯାଇଥିଲେ ମହାକାଶକୁ।
ମାନେ କାହିଁକି ଆସିପାରିଲେନି?
ମାନେ 20,000 ଫୁଟ ଦୂରରେ ଥିଲା ତାଙ୍କ ଫ୍ଲାଇଟ୍ଟା, ନାସା ସହିତ କଣ୍ଟାକ୍ଟ ନ ରହିଲାନି ଆଉ, ମାନେ କଣ୍ଟ୍ରୋଲ କରିପାରିଲେନି, ଯାହାଫଳରେ ସେଇଟା ବ୍ଲାଷ୍ଟ ହେଇଗଲା, ପୁରା ଭ୍ୟାନିସ୍ ହେଇଗଲା, ମାନେ ଗୁଣ୍ଡ ହେଇଗଲା ପୁରା, ଜଳିକି ପୋଡ଼ିକି ପାଉଁଶ ହେଇଗଲା ପୁରା ଫ୍ଲେମ୍। ହଁ, ସାତ ଜଣ, ଆମେରିକାର ସାତ ଜଣ ବୈଜ୍ଞାନିକ, ତା ସହିତ ଆମର କଳ୍ପନା ଚାୱଲା। ଆଉ କଳ୍ପନା ଚାୱଲା ହେଉଛନ୍ତି ଚଣ୍ଡିଗଡ଼ର। ସେ ଗୋଟେ ଗରିବ ପରିବାରରେ, ମାନେ ମଧ୍ୟବିତ୍ତ ପରିବାରର ସେ। ତାପରେ ତାଙ୍କ 10th pass out ପରେ ଏରୋନେଟିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ତାଙ୍କ ବାପାଙ୍କୁ ଫୋର୍ସ କଲେ, ମାନେ ରିକ୍ୱେଷ୍ଟ କଲା ପରେ ବି ତାଙ୍କ ବାପା ରାଜି ହେଉନଥିଲେ। ସେଇଠୁ ପୁଣି ପଛରେ, ଏଇ ଡ୍ରେସଟା ଗନ୍ଧୁଛି କ'ଣ କେଜାଣି, ମୋତେ ଖାଲି ଆମିଷ ଆମିଷ ଗନ୍ଧ ହେଉଛି। ସେଠୁ ତାଙ୍କ ବାପା ସେଠୁ ପୁଣି ଏରୋନେଟିକାଲ ଇଞ୍ଜିନିୟରିଂ ପଢ଼େଇଲେ। ତାପରେ +2 ପରେ +3 ପୁଣି କଲେ, ତାପରେ PhD କଲେ, ଡିଗ୍ରୀ କଲେ, ଡିଗ୍ରୀ କରିକି ତାପରେ PhD କଲେ ଏମିତି। ତାପରେ କଳ୍ପନା ଚାୱଲା ନାସାର ଜଣେ ବୈଜ୍ଞାନିକଙ୍କୁ ମ୍ୟାରେଜ୍ କଲେ, ପେରି ହରିସନ୍ ବୋଧେ, ଜନ୍ ପେରି ହରିସନ୍।
ତାଙ୍କୁ ମ୍ୟାରେଜ୍ କଲା ପରେ ନା ତାଙ୍କୁ ଆହୁରି ସୁବର୍ଣ୍ଣ ସୁଯୋଗ ହେଲା ନାସାରେ ମାନେ ସାଇଣ୍ଟିଷ୍ଟ ଭାବରେ ରହିବାର। ତାପରେ 7 ଜଣ ବୈଜ୍ଞାନିକଙ୍କ ସହିତ ସେ ଯାଇଥିଲେ। ମାନେ ଦୁଃଖର ବିଷୟ, ଆମ ଭାରତ ଆହୁରି କେତେ ନାଁ କରିଥାନ୍ତା ନା, ବହୁତ ନାଁ କରିଥାନ୍ତା, ହେଲେ କରି ମାନେ ବ୍ଲାଷ୍ଟ ହେଇଗଲା। ଆଉ କ'ଣ କରିବା? ଆଉ ଆମର ଯେଉଁ ମମତା ମ୍ୟାଡ଼ାମ୍ ନଥିଲେ, ମମତା ମ୍ୟାଡ଼ାମଙ୍କର ଭାଇ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ମୁଁ ଜାଣିନି, ମୁଁ କେବେ ବୁଝିଲେ କହିଦେବି, କହିବି। ଆମ ମାନେ ଏଇ ଯେଉଁ କମଳାଡିହ ପଟର। ହଁ, ଆଉ ହଉ, ମହାକାଶକୁ ପଠାଯାଇଥିବା ପ୍ରଥମ ଉପଗ୍ରହଟିର ନାମ କ'ଣ? ଓହୋ, ବିଶ୍ୱର କେଉଁ ବ୍ୟକ୍ତି ପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ? Yuri Gagarin, Yuri Gagarin. ଆଉ କେଉଁ ଦୁଇ ଜଣ ମହାକାଶଚାରୀ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ଏଡୱିନ୍ ଆଲ୍ଡ୍ରିନ୍। କେଉଁ ଜୀବକୁ ପ୍ରଥମେ ମହାକାଶକୁ ପଠାଯାଇଥିଲା? ଲାଇକା ନାମକ କୁକୁର। ମଣିଷ କେବେ ପ୍ରଥମ ଥର ଚନ୍ଦ୍ରରେ ପାଦ ଦେଇଥିଲା? 1969। ଆଉ ବିଶ୍ୱର କେଉଁ ମହିଳା ପ୍ରଥମେ ମହାକାଶ ଯାନ ଯାତ୍ରା କରିଥିଲେ? ନା, ବିଶ୍ୱର, ଭାରତର ତ କଳ୍ପନା ଚାୱଲା, ବିଶ୍ୱର ତେରେସ୍କୋଭା, ଭାଲେଣ୍ଟିନା ତେରେସ୍କୋଭା। ଦେଖ, ମଝିରେ ମଝିରେ କେବେ କେବେ ସଣ୍ଡେ ହେରିକା ହେଲେ କି ଅଲଗା କେବେ କେବେ ତମ ଜିକେ ବହିଟା ଟିକେ ଟିକେ, ଜିକେ ଖାତା, ତମକୁ ଯେତିକି କୋଶ୍ଚିନ୍ ଡାକିଛନ୍ତି ବା ଅଛି ତମ ପାଖରେ, ଟିକେ ଟିକେ ପଢ଼ିଦେବ। 5 ମିନିଟ୍ ସମୟ ଲାଗିବ, ପଢ଼ିଦେଲେ ମନେ ରଖ। କ'ଣ ପାଇଁ କହିଲ ନା, ଆମର ଅଭ୍ୟାସ ବଳେ ଶିଶୁ ଯଥା ଚାଲଇ କ୍ରମେ କହି କଥା। ଅଭ୍ୟାସ, ଗୋଟେ ପିଲା, ଛୋଟ ପିଲାଟେ ବାରମ୍ବାର ପଢ଼ୁଥିବ, ଉଠୁଥିବ, ପଢ଼ୁଥିବ, ଉଠୁଥିବ। ତାପରେ ଆମେ ଆଗ ତା ତା, ମା ମା, ଥା ଥା ଏମିତି ଡାକି ଡାକି କଥା କହି କହି ଧୀରେ ଧୀରେ ଆମେ ଏତେ ସବୁ ଶବ୍ଦକୁ ନିୟନ୍ତ୍ରଣ କରିଛେ, କଥା କହୁଛେ କି ନାଇଁ? କେତେ ବହି ପାଠକୁ ତମେ ସବୁ ମନେ ରଖୁଛ, ପଢ଼ିକି ଷ୍ଟୋରି ଗୁଡ଼ାକ ମନେ ରଖୁଛ, ଇଂଲିଶ ମନେ ରଖୁଛ, ଗାଣିତିକ ସୂତ୍ର ମନେ ରଖୁଛ। କେଉଁଥିପାଇଁ? ତୁମର ପ୍ରାକ୍ଟିସ୍ ପାଇଁ। ଯଦି ପ୍ରାକ୍ଟିସ୍ ନ ହେବ, ତାହେଲେ ତୁମେ ଆଉ ଭୁଲିଯିବ। ମଝିରେ ମଝିରେ ଟିକେ ଟିକେ ରିଡ଼ିଂ କରିଦେବ। ଆଉ ଦିଦି କେବଳ ପାଠ ଦେଇଛନ୍ତି ବୋଲି ପଢ଼ିବା ନୁହଁ, ରିଡ଼ିଂ କରିଦେଲେ ଏଇଟା ରହିବ। କିନ୍ତୁ ବହୁତ କିଛି ମନେ ରଖିଛ, ଭଲ ପିଲା ତମେ। ଆମ ରାଜ୍ୟର ଆଉ ଟିକେ ଟିକେ ମଝିରେ ମଝିରେ ପଢ଼ୁଥିବ ଆଉ ହେଲା। ଆମ ରାଜ୍ୟର ନାମ ଓଡ଼ିଶା, ପୂର୍ବରୁ ଏହାର ନାମ କ'ଣ ଥିଲା? ଆଉ କ'ଣ? ଉଡ୍ର। ଆଉ ଯେଉଁ ଆମର ଓଡ଼ିଶା, ଏଇ ଯେଉଁ ଉତ୍କଳର ବଣି ସାଧବ ପୁଅମାନେ କେଉଁ କେଉଁ ଜାଗାକୁ ଯାଇକି ବାଣିଜ୍ୟ କରୁଥିଲେ ଜାଣିଛ? ଜାଭା, ସୁମାତ୍ରା, ବର୍ଣ୍ଣିଓ, ମାଳଦ୍ୱୀପ, ଏଗୁଡ଼ାକୁ ଯାଉଥିଲେ ସବୁ ବୋଇତରେ। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ ଅଧିକ? ଜିଲ୍ଲା ସଂଖ୍ୟା କେତେ ଓଡ଼ିଶାର? ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ କମ୍? ମାଲକାନଗିରି। ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ସୁନା ପୁଅ, ସୁନା ଝିଅମାନେ, କେତେ ମିନିଟ୍ ହେଲା? ଏଇଟା କେତେ ସ୍ମେଲ୍ ହେଉଛି, ମୁଁ ଏଠି ବସିପାରୁନି। ଏଇଟା କ'ଣ ହେଉଛି ମୁଁ ଜାଣିପାରୁନି। ଏଇ ଡ୍ରେସ୍ଟା ବୋଧେ। ହଁ, ଆଉ ଟିକେ କିଛି କିଛି ପଚାରୁଛି। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେତେ ନମ୍ବର ଜାଣିଛ? 11, 11। ଓଡ଼ିଶାର ଅଧିବାସୀମାନଙ୍କର ଜୀବିକା କ'ଣ? ଓଡ଼ିଶାର କେଉଁ ଜିଲ୍ଲାଟା ମରୁଡ଼ିଗ୍ରସ୍ତ ସବୁବେଳେ? କଳାହାଣ୍ଡି। ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲାକୁ କହନ୍ତି ଜାଣିଛ? ପ୍ରଚୁର ଧାନ ଚାଷ ନାଇଁ କି? ତାହେଲେ ଦୁଇ ଟାଇମ୍ କରୁଥିବେ ଏଠି, ଦୁଇ ଟାଇମ୍, ତିନି ଟାଇମ୍। ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଳପଥର ନାମ? ଓଡ଼ିଶା ଦେଇ ରାଜପଥ ସେଇଟା, 42 43ଟା ଜାତୀୟ ରାଜପଥ କହିଦେଲୁ ତୁ, ରେଳପଥ ନା ପୂର୍ବତଟ ରେଳପଥ। ଯୋଉ 42 ନମ୍ବର କହିଲୁନି, ଜାତୀୟ ରାଜପଥ ସେଇଟା। ଆଉ ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଭାରତର ଗଙ୍ଗା, ଗଙ୍ଗା ନଦୀ। ଦକ୍ଷିଣ ଭାରତର ଗଙ୍ଗା ଗୋଦାବରୀ ନଦୀ। ଆଉ ଓଡ଼ିଶାର ଗଙ୍ଗା? ଆଉ ଥରେ ମନେ ରଖିବ, ଭାରତର ଗଙ୍ଗା ହେଉଛି ଗଙ୍ଗା ନଦୀ, ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ଆଉ ଦକ୍ଷିଣ ଭାରତର ଗଙ୍ଗା ହେଉଛି ଗୋଦାବରୀ। ଦକ୍ଷିଣ ଭାରତ କହିଲେ ଆମର କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଚେନ୍ନାଇ ଦକ୍ଷିଣ ପଟର। ଆମ ଭାରତର ଦକ୍ଷିଣ ପାଖର ଯେଉଁ ରାଜ୍ୟ ଗୁଡ଼ା ଅଛି, ସେ ରାଜ୍ୟର ଭଲ ବଡ଼ ନଦୀଟା ହେଉଛି ଗୋଦାବରୀ ନଦୀ।
ତାହେଲେ ଗୋଦାବରୀ ନଦୀର ଜଳ ଦ୍ୱାରା ସେମାନେ ଅନେକ କୃଷି କାର୍ଯ୍ୟ କରୁଥିବେ। ଆମ ଓଡ଼ିଶା ଯେମିତି ମହାନଦୀର ଜଳ ଦ୍ୱାରା କରୁଛି।
60 ଭାଗ ଅଛି।
60।
କୃଷି ଉପରେ ନିର୍ଭର କରୁଛନ୍ତି।
ବିଶ୍ୱର କେଉଁ ସ୍ଥାନରେ ସବୁଠାରୁ ଅଧିକ ବର୍ଷା ହୁଏ?
ରାଜସ୍ଥାନର ଜୟସଲମେର।
ଆଦୌ ବର୍ଷା ହୁଏନି। ରାଜସ୍ଥାନର ଜୟସାଲମେରରେ ବର୍ଷା ହୁଏନି।
ହୁଏନି କେବେ।
କେଉଁଠାରେ ପ୍ରଚୁର ବର୍ଷା ହୁଏ? ଚେରାପୁଞ୍ଜି। ସେଟା ହଁ, ମେଘାଳୟରେ ସେଟା ଚେରାପୁଞ୍ଜି। ଆଉ ଭାରତର Hollywood, Hindi film Hollywood, Mumbai.
Mumbai, Mumbai.
Mumbai. ଭାରତର ଭୂସ୍ୱର୍ଗ ୟା ପୂର୍ବରୁ ଆଲୋଚନା କହିଥିଲି। ପଞ୍ଚ ନଦୀର ଦେଶ ପଞ୍ଜାବ। ରାବି, ସତଲେଜ, ବ୍ୟାସ ଆଉ ଝେଲମ ଆଉ କ'ଣ କ'ଣ ଗୋଟେ ଚେନାବ, ଏଗୁଡ଼ା ନଦୀର ପାଞ୍ଚଟା ନଦୀର ଦେଶ। ଏହା ସବୁ ପାକିସ୍ତାନରେ ଅଛି, ପଞ୍ଜାବକୁ ଲାଗି ପଞ୍ଜାବ। ପୃଥିବୀର ଛାତ ମସଲା ଦ୍ୱୀପ ଜାଞ୍ଜିବର। ଭାରତର ପ୍ରବେଶ ଦ୍ୱାର। ଏ ସ୍ମାଇଲି, ତୁ ପରା ପରୀକ୍ଷା ଦେବୁ, ଆଦର୍ଶ ପରୀକ୍ଷା, ଆସୁନୁ ବସିବୁ ଏଠି। ସାଇକେଲ କ'ଣ ଚଲାଉଛୁ? ଭାରତର ପ୍ରବେଶ ଦ୍ୱାର ଇଣ୍ଡିଆ ଗେଟ୍। ଚୀନ ଦେଶର ଦୁଃଖ ହୋୟାଙ୍ଗହୋ ନଦୀ, ସେ ଗୋଟେ ନଦୀ, ହୋୟାଙ୍ଗହୋ ନଦୀ।
ନଦୀ ପଳେଇ ଆସିବ।
ଗୋଲାପୀ ସହର। ଭାରତର ମସଲା ବଗିଚା। ବଙ୍ଗର ଦୁଃଖ ଦାମୋଦର ନଦୀ। ୟୁରୋପର ଖେଳ ପଡ଼ିଆ, ୟୁରୋପର ଖେଳ ପଡ଼ିଆକୁ ସୁଇଜରଲ୍ୟାଣ୍ଡ। ନିଶିତ ସୂର୍ଯ୍ୟୋଦୟର ଦେଶ ନରୱେ। ସହସ୍ର ହ୍ରଦର ଦେଶ, ବହୁତ ହ୍ରଦ ଅଛି। କଙ୍ଗାରୁ ଦେଶ। ମୁଁ ଆଉ ଏଠି ବସି ପାରିବିନି, ସେତିକି ନହେଲେ ରଖିବା। ନା ତ ନା, ଏଇ ଡ୍ରେସଟା ଗନ୍ଧୁଛି, ଏଇ ଯୋଉ ଏଠି ଯୋଉଟା ଥୁଆ ହେଇଛି ବୋଧେ। ଏବେ କହିଦିଅ, ନୀଳ ନଦୀର ଦେଶ ମିଶର, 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 ଆଫ୍ରିକା। ହଁ, ଆଫ୍ରିକାରେ ତ ଅଛି ଏଇଟା। ଆଉ ନୀଳ ମିଶର ଦେଶରେ। ଆଉ ପିରାମିଡ଼ କୋଉଠି ଦେଖାଯାଏ ବେଶୀ? ମିଶର ଦେଶ। ଏଇଟା କହିଥିଲି ନା? ଆଉ ଚିର ବସନ୍ତର ଦେଶ ରୋମ। ପ୍ରାସାଦମୟୀ ନଗରୀ, ବିଲ୍ଡିଂ ବିଲ୍ଡିଂ ବଡ଼ ବଡ଼, କୋଲକାତା। ଧଳା ହାତୀର ଦେଶ ଥାଇଲାଣ୍ଡ। ଥାଇଲାଣ୍ଡରେ ବଡ଼ ବଡ଼ କାଠ ଗଣ୍ଡିକୁ ହାତୀ ସାହାଯ୍ୟରେ ବୁହନ୍ତି। ପିରାମିଡ଼ ଦେଶ ମିଶର, ମିଶର କହିଲ। 0 ଠାରୁ 9 ପର୍ଯ୍ୟନ୍ତ ଗାଣିତିକ ସଂଖ୍ୟାର ସୃଷ୍ଟି କେଉଁ ଦେଶରୁ ହେଇଛି? ନା ଆମ ଦେଶ ନା। ତାସ ଆଉ ସପ୍ତାହ ମଧ୍ୟରେ କ'ଣ ସମ୍ପର୍କ? ଏଟା କରିଥିଲେ ବିଟା ଆଉଥରେ। ତାସ ଆଉ ସପ୍ତାହ ମଧ୍ୟରେ କ'ଣ ସମ୍ପର୍କ? 52, 52। ତାସ ସଂଖ୍ୟା 52, ସପ୍ତାହ ମଧ୍ୟ 52। ନା, ମୁଁ ଆଉ ବସି ପାରିବିନି, ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ କହିଦିଅ। ଏଇଟା ଆଉ ଦିନେ କହିବା, ଆଉ ଦିନେ। ଆଉ ଏଇଟା ଗନ୍ଧ ହେଉଛି ଏତେ ଜୋରେ।
ସବୁଦିନ।